ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ବି ଏହି ବ୍ଲଗ୍ ମୋର ନିଶ୍ଚୟ ଭଲ ଲାଗିବ। ପ୍ଲିଜ୍ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଆପଣଙ୍କ ବିନା ସପୋର୍ଟରେ ମୁଁ କେବେ ବି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ସହିତ ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓଟି ପୁରା ଏଣ୍ଡ ନ କରିକି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ସବୁଦିନ ଗୋଟେ ଗୋଟେ ଟାଇପ୍ର ବ୍ରେକଫାଷ୍ଟ ଖାଇକି ପୁରା ବୋର୍। ତ ସେଥିପାଇଁ ଦିନେ ଦିନେ କେବେ କେବେ ମ୍ୟାଗି ହଉ କିମ୍ବା ଓଟ୍ସ ହଉ କିମ୍ବା ଦଲିଆ ହଉ, କିଛି ନା କିଛି ୟୁନିକ୍ ଖାଇଦେବା କଥା। ଡେଲି ଗୋଟେ ଗୋଟେ ଖାଇକି ଖାଲି ରୁଟି, ପରଟା, ପୁରୀ ଏସବୁ ଖାଇକି ପୁରା ବୋର୍। ଦେଖନ୍ତୁ, ଆସିଗଲା ମୋର ଗରମ ଗରମ ମ୍ୟାଗି। ସୋନା, ସୋନା, ତମେ ଖାଇବନି କି ମ୍ୟାଗି? ମନ ତ ଅଛି, ଓଭର ଆକ୍ଟିଂ ପାଇଁ କହୁଛୁ। ଆସ।
ତାତି ଯାଉଛି ମାମା।
ମାମା ଫୁଙ୍କି ଦେବେ, ଆସ। ନିଅ, ଏଠି ପାଖକୁ ଆସ, ସବୁଆଡ଼େ ଘର ଦ୍ୱାର ପଡ଼ିବ।
जूस खाएंगे, खाएंगे।
ଖାଲି ଇଏ କେମିତି ଗୋଟେ ମଲମଲି ହେଲା କେଜାଣି ଭଗବାନ। ଆସ, ଏଠିକି ଆସ।
ତାତି ଯଦି।
ତାତୁନି ରେ, ମାମା ଫୁଙ୍କି ଦେଇଛି। ଆଙ୍କର।
ମାମା କଲର।
କୁଲ ଲଗାନି, ଥଣ୍ଡା ଲାଗୁଛି। ଏଠିକି ଆସେ ସୋନା।
आपको मैं एवरी रन कर रहा
ମୁଁ ଦେବିନି ଆଉ, ଏଇଟା ଲାଷ୍ଟ, ଆଉ ଦେବିନି।
डमी रन मीन्स डाटा एज यूजुअल होगा, न्यू कोड चल रहा है कि नहीं।
ଲାଷ୍ଟ ପଚାରୁଛି, ଜଲ୍ଦି ଆସେ। ମାନେ ସୋନା ମୋତେ 5% ବି ଖାତିରି କରୁନି। ଏଠିକି ଆସେ, ଆସ ମ।
ठीक है, then मैं तो टेस्टिंग पे यूबीसी टेस्टिंग कर रहा हूँ। मैं टेस्टिंग करके मैं कंप्लीट कर
ଆଉ ଗୋଟେ କାଲି ଆକ୍ଚୁଆଲି ମୋ ଦେହ ଯେହେତୁ ଭଲ ନଥିଲା, ତ ମୁଁ ଯେଉଁ ଭିଡ଼ିଓ କାଲି ଯେଉଁ ଏଡ଼ିଟିଂ କରିଛି, ଆକ୍ଚୁଆଲି ମୁଁ ମାନେ ଯେହେତୁ ଭ୍ଲଗ୍ଟା ଏତେ ଦିନ ହେଲାଣି ମାନେ ଅପଲୋଡ଼ ହେଉନଥିଲା, 3-4 ଡେଜ୍ ହେଲାଣି, ତ ସେଥିପାଇଁ ମୁଁ ଗୋଟେ ନର୍ମାଲି ବନେଇକି ଅପଲୋଡ଼ କରିଦେଲି। ବଟ୍ ମୁଁ ଯେତେବେଳେ ଏଡ଼ିଟ୍ କରିଛି, ମାନେ କେଉଁ ପାର୍ଟଟା ଆଗରେ ରହିଯାଇଛି, କେଉଁ ପାର୍ଟ ପଛରେ ରହିଯାଇଛି, ଏମିତି ମାନେ ଇଏ ହେଇଯାଇଛି, ଭୁଲ ହେଇଯାଇଛି।
देख रहा था।
ଆପଣ ଯଦି ଭଲକି ଦେଖିଥିବେ ତାହେଲେ ନିଶ୍ଚୟ ବୁଝିପାରିଥିବେ। ଆଉ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ସରି। ଆଶା କରୁଛି ଏମିତି ମିଷ୍ଟେକ୍ ଆଉ କେବେ ହେବନି। ଆକ୍ଚୁଆଲି ଭୁଲ ଯେଉଁ କହନ୍ତି ନା, ମାଇଣ୍ଡଟା ଗୋଟେ ଅଲଗା ଟାଇପ୍ରେ ଅଲଗା ଆଡ଼େ ଥିଲେ ସେମିତି ଭୁଲ ହେଇଯାଏ ବୋଲି, ତ ସେଇଭଳିଆ ହିଁ ହେଇଯାଇଛି।
रिस्पॉन्स मेरा इंटरनेट आईडी का आता नहीं।
ଆଜି ଟିକେ ମୋତେ ଭଲ ଲାଗୁଛି, ସେଥିପାଇଁ ଦେଖନ୍ତୁ ମୁହଁଟା କେତେ ଫ୍ରେଶ୍ ଦେଖାଯାଉଛି। ଦେଖନ୍ତୁ, ଆମେ ଏବେ ଚାଲିଗଲୁ। ଆଜି ଯେହେତୁ ଥର୍ସଡେ, ଗୁରୁବାର ମାର୍କେଟ, ତ ସମସ୍ତେ ଏବେ ଚାଲିଗଲୁ ରେଡ଼ି ହେଇକି। ରେଡ଼ି ହେଇନୁ, ଘର ଡ୍ରେସ୍ ହିଁ ପିନ୍ଧିଛୁ ଆକ୍ଚୁଆଲି। ତ ବ୍ରେକଫାଷ୍ଟ ସରିଗଲା, ଏବେ ସମସ୍ତେ ଚାଲି ପଳେଇଗଲୁ, ଯାଉଛୁ ପରିବା ଆଣିବୁ। ଦେଖାଯାଉ କ'ଣ କ'ଣ ଘରେ ଅଛି। ଅବଶ୍ୟ ପରିବା କିଛି ଅଛି, ଫେର୍ ବି ଆଉ କ'ଣ କ'ଣ ଅଛି ଘରେ ଅଛି।
ପରିବା ନାଇଁରେ ପରିବା ସବୁ।
ଆଉ କ'ଣ କ'ଣ ଦେଖାଯାଉ, ଛତୁ ଫତୁ ଯଦି କ'ଣ ଆସିଥିବ ନେଇକି ଆସିବା।
ଆଉ ମୂଳା ଫୁଳା କଣ ନବ?
नहीं, मूला नहीं।
ଶିମ୍ବ?
हाँ, वो एक दे दीजिए।
ଭେଣ୍ଡି ନେବାର ନାହିଁ?
भेंडी नहीं, नहीं नहीं, भेंडी नहीं चाहिए।
ଦେଖା ତାକୁ ଆଉ ଦଉନ।
ଆଉ ଇଏ ନେବ ଜହ୍ନି ପଚାର, ଜହ୍ନି କେତେ ଲେଖା?
ଇଏ କିନା?
ତାରା ତୁରାଇ, ତୁରାଇ।
ପୁରା।
ଦେଖନ୍ତୁ, ପରିବା ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଆମେ ମାର୍କେଟ ପଳେଇ ଆସିଛୁ। ଆଣ।
ଖାଲି ପଇସା ଖର୍ଚ୍ଚ ହେଇଯିବ ବୋଲି।
ତ କାଁ ହେଲା?
ଖାଇବନି।
ତମେ ପୁଣି ଆଇଁଷ କହୁଛ, ମୁଇଁ ଖାଇବି ପୁଣି। ଯେଉଁ ଆଇଁଷ ଯଦି ଖାଇବ, ପୁଣି ପରିବା ଏତେ ନେବା କ'ଣ ଦରକାର? କି କଥା, ସବୁଆଡ଼େ ତମର ମନ ଖାଲି ପରିବା ଗୁଡ଼ା ନେଇ ଗଧେଇବ। ଛତୁ ଯାଇକି ପଚାରେ। ଆସିକି ଗାଡ଼ିରେ ୱେଟ୍ କରିଛୁ। ସୋନାର ବାପା ଯାଇକି ମାର୍କେଟିଂ କରୁଛନ୍ତି। ପବନରେ ମୋ ଚୁଟି ପୁରା ଉଡ଼ିକି ଏମିତି ହେଇଯାଇଛି। ଦେଖନ୍ତୁ, ପରିବା ଏତେ ସାରା ଫୁଲ୍ ହେଲାଣି, ଫେର ବି ତାଙ୍କ ମନ ଭାଙ୍ଗୁନି। ମୁଁ ଘରକୁ ଗଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଭେଜିଟେବୁଲ୍ ଆସିଲା। ସୋନା, ତମେ କ'ଣ କହୁଛ ରେ?
ଦେଖନ୍ତୁ, ଆଜି ମାର୍କେଟରେ ତ ପଳେଇ ଆସିଲୁ। ଆମର କ'ଣ କ'ଣ ସବୁ ପରିବା ଆସିଛି ଦେଖନ୍ତୁ। ରହ ସୋନା, ସୋନା ସବୁଥିରେ ଡିଷ୍ଟର୍ବ କରିବ। ଆଜି ଆକ୍ଚୁଆଲି ବହୁତ ଦିନ ହେଲାଣି ସଜନା ଶାଗ ଟିକେ ଖିଆ ହେଇନି ବୋଲି ସଜନା ଶାଗ ମୁଁ ଖୋଜି ଖୋଜି ସଜନା ଶାଗ ଆଣିଛି। ଆଉ ଏଇ ଛତୁ, ମାନେ ଅଦା ରସୁଣ ପ୍ରାଇସ୍ ଏତେ, ତା ପରିବା ରେଟ୍ ତା ଆଗରେ କିଛି ନୁହଁ ଅଦା ରସୁଣ।
ଦିଅ ପୋଟଳଟା ଦିଅ।
ଦେଖ, ଚକା ପଡିଥିଲେ ବାଡ।
ହଉ, ଠିକ୍ ଅଛି। ବିନ୍ସ, ଫୁଲକୋବି, ତାପରେ ଏଇଟା ଆଳୁ, ଗ୍ରୀନ୍ ପି। ଫ୍ରିଜଟା ବନ୍ଦ କରିଯାଅ।
ଦିଅ, କ୍ୟାପ୍ସିକମ୍ ଦିଅ।
ଦଉଛି।
ଏଇଟା ଦିଅ।
ପକନି, ପୁଣି ତଳେ ପକେଇଲା ହେଇ।
କରିବାକୁ ପଡ଼ିବ ଏଟା।
ସେଇ ଅପରିଷ୍କାର ତ ସେଇ ଅପରିଷ୍କାର ହେଲା, ଆଉ ପୁଣି କ'ଣ ଆଣିକି ତାହେଲେ ଲାଭଟା କ'ଣ ହେଲା?
ଝାଡ଼ୁ କରିବାକୁ ପଡ଼ିବ, ଝାଡ଼ୁ ନ କଲେ କେମିତି ହବ?
ଝାଡ଼ୁ କରିବା କଥା ନାହିଁ, ଅପରିଷ୍କାର କାଦୁଅ ହବା କଥା, ଝାଡ଼ୁ କରିବା କଥା ନାହିଁ।
ଦିଅ। ଜାଣିଲ।
ଛୁରୀ ଦେଲି ଯେ ଏଇଠି ନିଅ।
କୋବିଟା ଦିଅ।
କୋବି, କୋବି ଖୋଲିଦେବା।
ତ ନା, କ'ଣଟା କରୁଛୁ ତୁ?
ଖୋଲିଯିବ।
ନାଇଁ। କହିକି ଯାଉଛି କି ଦେଖ, ମୁଁ ପନିପରିବା ଆଣି ଯାଉଛି ବ୍ୟାଗ୍ ଧରିକି ବୋଲି। କ'ଣ ଦେବି? ସବୁ ତ ଦେଇଛି ତମକୁ।
ଅଛି ଯୋଉଟା।
ବାଏ।
ବିନ୍ସ।
ପଇସା ନେଇଛ ତମେ ପନିପରିବା ଆଣିବା ଲାଗି? ପରିବା ରଖାରଖି ସରିଲା। ଏବେ ଆମେ ଦୁଇ ଜଣ ଯାକ ବସିକି ବାଛୁଛୁ ସଜନା ଶାଗ। ଏତେ ସାରା ଅଛି ନା, ତ ଏକୁଟିଆ କରିଲା ବେଳକୁ ଟାଇମ୍ ଲାଗିବ। ସେଥିପାଇଁ ଏଇଟା ଗୋଟେ ଦିନରେ ବି ଖାଇ ହେବନି। ତ ସବୁ ଯାକ ବାଛିକି ରଖିଦେଇଥିବୁ। ଆଜି ଯାହା କରିବୁ କରିବୁ, ପୁଣି ରଖିଦେଇଥିବୁ ପଲିଥିନରେ, ଆଉ ନେକ୍ସଟ ଯେବେ କରିବା କଥା କରିବୁ। ଦେଖନ୍ତୁ, ଆମର କଣ୍ଟ୍ରି ଡିଲାଇଟ୍ କ୍ଷୀର ଆଣୁଛୁ, ତ ସେଥିପାଇଁ କେତେ ସାରା 4 ଦିନ, ଏଇଟା 4 ଦିନ ନା 5 ଦିନ ଯେ? 4 ଦିନ, 4 ଦିନରେ ଦେଖନ୍ତୁ ଆମର କେତେ ସର ବାହାରିଛି। ମାନେ ଗୋଟେ ସପ୍ତାହରେ ଆମର ପୁରା ବାଉଲ ଫୁଲ୍ ହେଇଯିବ ବୋଧେ। ସୋନା ତାଙ୍କର ବସିକି ମୋବାଇଲ ପିଉଛନ୍ତି। ତାପରେ ଏଠି ଶାଗ ବଛା ସରିଲା, ଅଧା ଶାଗ ରଖିଦେଲୁ। ଆଜି ଯେତିକି ଶାଗ କରିବୁ ବାହାର କରିଦେଲୁ। ଦେଖନ୍ତୁ ଘର ଦ୍ୱାର କେଉଁ ଭଳିଆ ପଡ଼ିଛି। ଯାଉଛି ଟିକେ କ୍ଲିନ୍ କରିଦେବି। ଏଠି ବି ଆଳୁ ପିଆଜ ରଖା ହେଲା ବୋଲି କେମିତି ଅପରିଷ୍କାର ହେଇଗଲା। ହଁ।
ଭାତ ଖଳ ଖଳ ବୁଟ ସେ ଟିକେ ଜାଉଳିଆ ହବ।
ହଁ। ଦେଖନ୍ତୁ, ଗୋଟେ ଆମର ବସିଗଲା ଛତୁ, ଗୋଟେ ଭାତ, ଆଉ ଗୋଟେ ଆମର ସଜନା ଶାଗ। ଟମାଟୋ ପୋଡ଼ା ବି ରେଡ଼ି ଏଠି। ଆଜି ଯେହେତୁ ପଖାଳ, ତମେ କହୁଛ ତମେ ପଖାଳ ଖାଇବନି, ଆଉ କ'ଣ ପୁଣି କହୁଛ ଯେ ଭାତ ସହିତ ଆଉ ଗୋଟେ କର ବୋଲି।
ଚାର ଗ୍ରହଣ କଲେ ଡାଲିଟା।
ତମର ଗୋଟେ ଟିକେ ଆସିକି ରୋଷେଇରେ ହାତଟା ନ ମାରିଲେ ତମକୁ ଶାନ୍ତି ଲାଗେନି, ନାଇଁ କି? ହଁ ପତିଦେବ।
ସବୁ ତମ ନିଜେ କର ଆଉ।
ଛତୁ ନିଜେ ମୁଇଁ ତ କଲି, ତମେ ଆସି ଖାଲି ହାତଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶାଗ, ଛତୁ, ଟମାଟୋ ପୋଡ଼ା ଆଉ ପଖାଳ ଭାତ। ସୋନା ଦେଖନ୍ତୁ କେମିତି ମିଛଟାର ଓଭର ଆକ୍ଟିଂ କରୁଛି। ଗାଳି ମାନେ ତାକୁ ଖାଇଲେ ହିଁ ଭଲ। ଦେଖୁନ କେମିତି ଓଭର ଆକ୍ଟିଂ, ମାନେ ମୋବାଇଲ ଦେଖିବ ବୋଲି କେମିତି ଦେଖନ୍ତୁ କାନ୍ଦୁଛି।
ଟୋଟାଲି ମୋବାଇଲ ଦେବିନି, ଜାଣିଛ ନାଇଁ?
ଅତି ଫୁଲେଇ ହେଉଛି ସେ। ଏତେ ଶାଗ ଆଉ ଛତୁ ଖାଇଦେବା ସବୁ? ହଁ, ଶୁଭୁଛି କି ନାହିଁ?
ଲୁଣ।
ଲୁଣ। ମାନେ ତ ଏତେ ବର୍ଷା ହେଉଛି, ପୁଣି ହେଇ ବର୍ଷା ଭିତରେ ଏତେ ଜୋରେ ଖରା କାଟି ଦେଉଛି, ଗଛ ପୁରା ପାଣି ଦେଇକି ବି କହିବେନି କି ମାନେ ଏତେ ଶୁଖା ହେଇଯାଉଛି, ପୁରା ଡ୍ରାଏ ହେଇଯାଉଛି ଗଛ। ନାଇଁ, ଏ ମଲ୍ଲି ଗଛଟା ବଞ୍ଚିଲା ତ, ଜସ୍ମିନଟା ନା? ଏ କେତେ ସାରା ପାଣି, ତାହେଲେ ଏଇଟା ଭଲ କରିଦେଲା, କାଟିଦେଲା ତାହେଲେ, ନାଇଁ କି?
କାଟିଦେଲେ ସବୁ।
ମୁଁ ଭାବୁଥିଲି ମୋ ସେ ଶୁଖା ଦେଖାଯାଉଥିଲା ନା, ମୁଁ ଭାବିଲି ମରିଗଲା ବୋଲି ବୋଧେ। ଦେଖନ୍ତୁ, ଖିଆପିଆ ସରିଗଲା।
ଟିକେ ବାହାରକୁ ପଳେଇ ଆସିଲୁ ରିଲାକ୍ସ ହେବା ପାଇଁ। ଖାଇକି ସାଙ୍ଗେ ସାଙ୍ଗେ ମାନେ ଶୋଇବା ପାଇଁ ଇଚ୍ଛା ହେଲାନି। ଖାଇକି ସାଙ୍ଗେ ସାଙ୍ଗେ ହେଲେ ଟିକେ ମାନ୍ଦାଳିଆ ଟାଇପ୍ର।
ଗୋଟେ ପତ୍ର କେବେ ବଢୁନି କୁଆଡ଼େ ଗଲା।
କୋଉଟା କୋଉଟା?
ଆଜି ଗଛରେ ପାଣି ଦେଇନି ଲୋ, ତୁଳସୀ ଗଛରେ।
ତୁଳସୀ ଗଛ ପୂଜା କରୁନା?
ମୁଁ ଦେଲି, ଧୂପ ଦେଇଦେଲି, ପାଣି ଦେଇନି।
ଓହୋ।
ପକେଇ ଦଉଛି।
ନା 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 ନା, ଏଇଟା ବାଥରୁମରୁ ପାଣି ଆଣିକି ତୁଳସୀ ଗଛ କି କଥା। ସୋନା, ଏଇଟା ସାଇକେଲ ଚଲେଇବା ଟାଇମ୍? ସୋନା, ଏଇଟା ସାଇକେଲ ଚଲେଇବା ଟାଇମ୍ କି? କୁଲରଟା କଣ ପାଇଁ ଟାଣିକି ଆଣୁଛୁ?
ଉଠ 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 ଉଠ, ସାଇକେଲ ନେ।
ଏଇଟାରେ ଦେଇଦିଅ, ଏଇ ଗଛଟାରେ, ଏଇ ଗ୍ରହ ଇଏ ଗଛଟା ଏଇଟାରେ ଦେଲେ ଚଳିବ।
ଉଠ। ହଁ, ଦେଇଛି। ସେ ବେଶୀ ପାଣି ବି ରଖିବା ତା ଦେହରେ।
ହଁ। ପତିଦେବ, ଆଜି ଖାଇବା କେମିତି ଲାଗିଲା କୁହ?
ଯେହେତୁ ଦେଶୀ ପଖାଳ ହେଇଥିଲା, ଅବଭିୟସଲି ସମସ୍ତଙ୍କୁ ଭଲ ଲାଗିବ।
ହଁ। ପୁଣି ଦି ତିନି ଆମେ ଏଇ ନୂଆ ଘରକୁ ଆସିଲା ଦିନଠୁ ଖାଇନଥିଲେ ପଖାଳ।
ଏଇଟା ତ ଓଡ଼ିଆ ମାନଙ୍କର ଆମର ଫେମସ୍ ଖାଇବା ପଖାଳ ଆଉ ପୋଡ଼ାପୋଡ଼ି।
ହଁ। ହଁ, ଆଉ ଶାଗଟା ବି, ସଜନା ଶାଗ ବି ବହୁତ ଦିନ ହେଲାଣି ଆମେ ଖାଇନଥିଲେ, ନାଇଁ?
ଶାଗ ଉପରେ ମୋର ଏତେ ଇଣ୍ଟରେଷ୍ଟ ନଥାଏ, ତଥାପି ହେଇଥିଲା ଆଉ।
ଦେଖ ତ, ଆଜି ଭଲ ଲାଗୁନଥିଲା କି ଶାଗ ଆଉ ଆକ୍ଚୁଆଲି ଛତୁଟା ଆଉ ପୋଡ଼ାପୋଡ଼ିଟା ପାଇଁ ଭାତ ବେଶୀ ଇଏ ହେଇଗଲା, ନାଇଁ କି?
ଭଲ ଲାଗୁଥିଲା। ଭଲ ଲାଗୁଥିଲା, ଟେଷ୍ଟ ଥିଲା।
ଭଲ ମାନେ ଏତେ ଦିନ ପରେ, 2-3 ମାସ, ନୂଆ ଘରକୁ ଆସିଲା ଦିନଠୁ ନା ଭାତ, ଏ ଯୋଉ ପଖାଳ ଭାତ ଖାଇବା ହେଇଥିଲା, ନା ପୋଡ଼ାପୋଡ଼ି ଖାଇବା ହେଇଥିଲା, ନା ଶାଗ ବି ଖିଆ ହେଇଥିଲା। ତ ଟିକେ ଆଜି ଶାନ୍ତି ଲାଗିଲା ଖାଇକି। ଆଉ କ'ଣ, ଏତେ ଯୋଉ ଖରା ହଉଛି, ମାନେ ତମେ କ'ଣ କହୁଛ ତ? ଏତେ ଜୋରେ ଦେଖ ଖରା ହଉଛି।
ମୁଁ ଆଉ ଏତେ ଜଲ୍ଦି କଟିଂ କରୁନି କି କିଛି କରୁନି ଗଛଟାକୁ।
ସେ ଆଉ କିଛି ବି ତମେ ଏବେ ଆଉ ଗଛ ପ୍ରତି ଧ୍ୟାନ ଦଉନ। ଏ ଯୋଉ ଇଏ ବି ଦଉନ, ଯୋଉ ପଟାସିୟମ ଏକା କ'ଣ କ'ଣ ସବୁ ଆଣିଥିଲ, ଏଗୁଡ଼ା ବି ତ ଦଉନ ଆଉ।
ନା, ଦେଇନା, ସରିଲାଣି, ଏକ୍ସପାୟାର ବି ଗଲାଣି, ଆଉ ଟିକେ ଟିକେ ପଡ଼ିଛି।
ହେ ଭଗବାନ, ମାନେ ସେ ତମକୁ ଠକି ଦେଇକି ଦେଇ ଦେଇଛି ଏଇଟା।
ନାଇଁ, ମୁଁ ଅଧା ଦେଇଦେଇ, 90% ଦେଇଦେଇଛି।
ହଁ କି? ଓହୋ।
ଆଉ ଆଣିବାକୁ ପଡ଼ିବ ଗଛରେ ଦେଇକି ପ୍ରୋଟିନ୍ ଦେବାକୁ
କାଲି ଆଡ଼େ ନହେଲେ ଯିବା ଯେ, ଯୋଉ କାଲି ଆଡ଼େ ଯିବା, ନର୍ସରୀରୁ ଆଣିବା ଇଏ।
ପଡ଼ିବ। ସାର ଟିକେ।
ସାର ନାଇଁ, ଆଉ ଦୁଇ ତିନିଟା ପ୍ଲାଣ୍ଟ ବି ନେଇକି ଆସିବା। ଦେଇଦିଅ, ତୁଳସୀ ମୂଳେ ଦେଇଦିଅ। ଖାଇସାରିକି ପାଣି ତାକୁ ତୁଳସୀ ମୂଳେ।
ଦେଇନି ଆଜି।
ଆଉ ଟିକେ ପାଣି ଦିଅ, ତୁଳସୀ ଗଛଟା ବି ଶୁଖିଗଲାଣି ନା ଧନ? ନା।
Hi friends, କଣ କହିବି?
କ'ଣ କହିବୁ କହ। ତୁ କ'ଣ କହୁଥିଲୁ ମାମାକୁ? ମାମା, ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେବି କହିଲୁ। କହ, କ'ଣ କହିବୁ କହ।
ସାଙ୍ଗରେ କଥା ହେବି।
ହାଁ?
ସେମାନଙ୍କ ସାଙ୍ଗରେ କଥା ହେବି।
କଥା ହବୁ? ହଁ, କ'ଣ କଥା ହବୁ କହ, ମୁଁ ଭିଡ଼ିଓ କରୁଛି ବା, କହ।
କହିବି।
ହାଁ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଓ, ମୋ ସୁନ୍ଦରୀକୁ ଆସିଲା ଲୋ କହି। ହଁ, ଆଉ କ'ଣ, ଆଉ କ'ଣ?
ଚ୍ୟାନେଲକୁ ଆଉ କଣ?
ସବସ୍କ୍ରାଇବ୍ କର, ଆଉ ଲାଇକ୍ କର, ସେୟାର କର, କମେଣ୍ଟ କର।
ଲାଇକ୍ କର, ସେୟାର କର, କମେଣ୍ଟ କର।
ଭଲ ଲାଗୁଥିଲେ
ଭଲ ଲାଗୁଥିଲା ବହୁତ ଭଲ ପାଇବା ଦିଅ।
ବହୁତ ଭଲ ପାଇବା ଦିଅ। ହୁଁ, ଏଇ ସୁନ୍ଦରୀଟାକୁ ସବୁ ଆସୁଛି ରେ। ପିଆ ସରିଗଲାଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ଘରକୁ କିଏ ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି। कहाँ पे भैया बैठना है? ऐसे मैं यहाँ पे बैठूँ? हाँ, चेयर है।
କାମ କରିବୁ।
ଚଷମା ଉଠେ।
ଲ୍ୟାପଟପ୍। ଚେୟାରଟା ଆଣିଦେ।
ଥାଉ, ଏଠି ସେ ବସିବ।
ସବୁଥିରୁ ଗୋଟେ ଗୋଟେ ଫ୍ରେମ୍ ରଖି ନେଉଛି। ଏତେ ସାରା ଫ୍ରେମ୍ ଅଛି, ସବୁଥିରୁ ଗୋଟେ ଗୋଟେ ରଖି ନେଉଛି। ତମେ ବାଛ କେଉଁଟା ଭଲ ଲାଗିବ।
वो जॉन जैकेट।
କୋଉଟା ବେଶୀ ଭଲ ଲାଗୁଥିଲା, ଏଇଟା ନା ସେଇଟା? ତମେ ଜାଣିପାରିବ।
ବଡ଼ ଦେଖାଯାଉଛି।
ଏଇଟା ଟିକେ ବଡ଼ ଦେଖାଯାଉଛି ନାଇଁ କି?
ଏଇଟା ଟିକେ ଇଏ ଅଛି ଟିକେ ଆଉ।
ଦେଖ କୋଉଟା ଭଲ ଆସୁଛି, ଭଲ ବାଛିକି ଦିଅ। ତମେ ଦେଖ ମୋ ମୁହଁକୁ କୋଉଟା ଭଲ ଦେଖାଯାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚଷମାର ଫ୍ରେମ୍। ଆପଣଙ୍କୁ ମୁଁ ଦେଖେଇବି ଚଷମା ଆସିଲା ପରେ କେଉଁ ଫ୍ରେମ୍ଟା ଚୁଜ୍ କଲି। ଏଇଟା ବହୁତ ଇଜି ଲେନ୍ସକାର୍ଟର ଅଫର୍, ଓନ୍ଲି 49ରେ ଆପଣ ଘରେ ଟେଷ୍ଟ କରିପାରିବେ, ବାହାରକୁ ଯିବା କିଛି ଦରକାର ନାହିଁ। ଆଉ ଯାହା ବି ଆପଣ ଚୁଜ୍ କରିବେ ଫ୍ରେମ୍, ସେଇ ହିସାବରେ ସେ ଆପଣଙ୍କୁ ଦେଇଦେବେ। ତ ମୁଁ କହୁଛି କ'ଣ କ'ଣ ସବୁ ଇଏ ହେଲା ଆଉ ଆମର କେତେ ପ୍ରାଇସ୍ କ'ଣ ନେଲା। ଫାଇନାଲି ଦେଖନ୍ତୁ, ଲେନ୍ସକାର୍ଟର ସବୁ କାମ ସରିଗଲା, ସେ ଯେଉଁଥିପାଇଁ ଆସିଥିଲେ। ଆକ୍ଚୁଆଲି କ'ଣ ହେଲା, ମୁଁ ଆପଣଙ୍କୁ ପୁରା ଟୋଟାଲ୍ ପ୍ରୋସେସଟା ଦେଖାଇବା ପାଇଁ ଚାହୁଁଥିଲି, ବଟ୍ ଯେତେ ଯେଉଁ ଟାଇମ୍ରେ ସେ ଆସିଲେ, ସେଇ ଟାଇମ୍ରେ ହିଁ ସୋନାର ପାପାର ଗୋଟେ ଅଫିସରୁ ଫୋନ୍ ଆସିଗଲା। ତ ସେଥିପାଇଁ ସେ ଆଉ ପୁରା ଭିଡ଼ିଓଟା ମାନେ ଦେଖେଇ ପାରିଲେନି କେମିତି କ'ଣ ଟେଷ୍ଟ ହେଉଥିଲା। ମୁଁ ତ ସେ ମୋ ଆଖିରେ ସବୁ ଟେଷ୍ଟ କରୁଥିଲା, ମୁଁ ତ ନିଜେ ଫୋନ୍ ଧରିକି କରିବାଟା ପସିବୁଲ୍ ନୁହେଁ। ବଟ୍ ଠିକ୍ ଅଛି, ଓନ୍ଲି 49ରେ ଗୋଟେ ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଇଜିଲି ଘରେ I test କରିପାରିବେ। ଆଉ ଫ୍ରେମ୍ ବି ବେଶୀ ଏକ୍ସପେନ୍ସିଭ୍ ନୁହଁ, ନାଇଁ କି? ଠିକ୍ ଠାକ୍ ରେଟ୍ ଅଛି। ମୋ ଫ୍ରେମ୍ଟା କେତେ 4000 କେତେ ଥିଲା, ବଟ୍ ଯେହେତୁ ଆମେ ଆଗରୁ ଲେନ୍ସକାର୍ଟରୁ ଆଣିଛୁ, ଫ୍ରେମ୍ ୱିଥ୍ ପାୱାର ଦୁଇଟା ଯାକ ତ ଆଣିଛୁ, ତ ଆମକୁ 60% ଡିସକାଉଣ୍ଟ ହୋଇକି ଆମକୁ ମୋତେ 49 ପ୍ଲସ୍ 1520 ଟଙ୍କା ମୋର ଚଷମା ୱିଥ୍ ଫ୍ରେମ୍ ଯେଉଁ ଗ୍ଲାସ୍ର ପ୍ରାଇସ୍ ମିଶିକି ହେଲା। ଆଉ ଆକ୍ଚୁଆଲି ମୋର ପାୱାର ସେମ୍ ଅଛି, ବଟ୍ ଓନ୍ଲି ଯେଉଁ ଆକ୍ସିସ୍ ଖାଲି ଚେଞ୍ଜ ହେଇଯାଇଛି। ତ ଆକ୍ସିସ୍ ଚେଞ୍ଜ ହେଇଗଲେ ତଳ ଜିନିଷ ଗୁଡ଼ା ଟିକେ ବ୍ଲର୍ ଦେଖାଯାଏ, ତ ସେଇଟା ଖାଲି ଚେଞ୍ଜ ପାଇଁ। ନହେଲେ ଏଇ ଚଷମା ବି ଏବେ ଚଳିବ, କିଛି ଅସୁବିଧା ନାହିଁ। ବଟ୍ ଯେହେତୁ ଟିକେ ମୁଣ୍ଡଟା ସବୁବେଳେ ହେଉଛି, ସେଥିପାଇଁ ଏଇଟା ବି କରିବା ଦରକାର ଥିଲା। ଦେଖନ୍ତୁ, ନା ସନ୍ଧ୍ୟା ଏଇଟା ତ ସେ ଯେହେତୁ ଆସିଥିଲେ ଲେନ୍ସକାର୍ଟ, ତ ମୁଁ ଆଉ ଦ୍ୱିପହରେ ତ ଶୋଇପାରିଲିନି। କ'ଣ ପାଇଁ ନା 4ଟା ପରେ ହେଇଗଲା, ସେ ଟେଷ୍ଟ କରିକି ଗଲାବେଳକୁ 4ଟା ପରେ ହେଇଗଲା। ତ ତାପରେ କ'ଣ କଲୁ ନା, ମୁଁ ଟିକେ ସୋନା ପାପା କହିଲେ କି ଟିକେ ଆଜି ପକୁଡ଼ି ଛାଣିଦିଅ, ପକୁଡ଼ି ଖାଇଦେବ। ସମସ୍ତେ ପକୁଡ଼ି ଖାଇକି ଆମର ଟିଫିନ୍ ତାଙ୍କର ସେମାନେ ସୋନା ପିଇଲା ତାର ବୁଷ୍ଟ, ପତିଦେବ ତାଙ୍କର ଚା ପିଇଲେ, ପକୁଡ଼ି ଖାଇଲେ। ମୁଁ ଟିକେ ଖାଲି ପକୁଡ଼ି ଖାଇଲି। ତାପରେ ପୁଣି ପକୁଡ଼ି ଖାଇସାରିଲା ପରେ ସୋନା ଟିକେ ବାହାରେ ଟିକେ ସାଇକେଲ ଚଲେଇଲା। ମୁଁ ଟିକେ ମୋର ରେଡ଼ି ହେଇକି ରିଲ୍ସ କରିବାର ଥିଲା, ସର୍ଟସ୍ କେତେଟା କରିବାର ଥିଲା, ମୁଁ ମୋର ସର୍ଟସ୍ କରିକି ସାରିଦେଲି। ତାପରେ ଏବେ ପୁଣି ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ବ୍ଲଗ୍ରେ। ଦେଖନ୍ତୁ, ସୋନା ତାଙ୍କର ବସିଗଲେ। ସନ୍ଧ୍ୟା ଯେହେତୁ ହେଇଗଲା, ତାଙ୍କର ପାଠ ପଢ଼ା ଟାଇମ୍। ସୋନା ଏବେ ବସିକି ତାଙ୍କ ଷ୍ଟଡି ଟେବୁଲ୍ ଧରିକି ପାଠ ପଢ଼ିବାରେ ଲାଗିଗଲେ। ସୋନା, ହାଇ ଫ୍ରେଣ୍ଡସ୍ କହିଦିଅ।
ଫ୍ରେଣ୍ଡ, ଦେଖ ମୁଁ ଲେଖୁଛି।
ହଉ, ଦେଖିଲେ ସମସ୍ତେ, ତମେ ଲେଖ ଏବେ। ପୋଟଳ ଭଜା ବସେଇ ଦେଇଛି। ପୋଟଳ ଆଉ କୋବି ଟିକେ ଭାଜି ହେଇଗଲେ ତାପରେ ମୁଁ ଆଳୁ ପକେଇଦେବି। ଆଉ ଏପଟେ ତେଲ ବି ବସେଇ ଦେଇଛି ପୁରୀ ଛାଣିବା ପାଇଁ। ହେଇଗଲାଣି, ତ ପୁରୀ ରଖିବା ପାଇଁ ମୁଁ ଟିସୁ ପେପର୍ ରେଡ଼ି କରିଦେଲିଣି। ହଁ, କହୁନା କ'ଣ? ଓକେ, ତମେ ଖାଅ, ତମେ କାହାକୁ ଦେବା ଦରକାର ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡିନର୍, ପୁରୀ, ପୋଟଳ ଆଳୁ କୋବି ଭଜା। ଦିନ ବେଳାର ଟିକେ ଭାତ ଥିଲା, ତ ଟିକେ ମୁଁ ଭାତ ଖାଇଦେବି। ଚାଲ ବସ ସୋନା, ବସ।